କୁହାଯାଏ ଢାକ ବାଜା ବିନା ମାଙ୍କ ପୂଜା ଏକ ପ୍ରକାର ଅଧୁରା। ପାରମ୍ପରିକ ଢାକ ବାଜାର ତାଳେ ତାଳେ ଦୁଲୁକି ଉଠୁଛି ପୁରା ପରିବେଶ, ପୁରା ପୂଜା ମଣ୍ଡପ। କୁହାଯାଏ ମା ଧରା ପୃଷ୍ଠରେ ଅଛନ୍ତି, ତାହା ହିଁ ପ୍ରମାଣିତ କରେ এই ଢାକ ବାଜା। ଆପଣ ଦେଖିପାରୁଥିବେ ମାଲକାନଗିରି ଡିଏନକେ ପୂଜା ମଣ୍ଡପର ଚିତ୍ର ଆପଣ ଦେଖୁଛନ୍ତି। ପାରମ୍ପରିକ ଢାକ ବଜାର ତାଳେ ତାଳେ ମା ମାନେ ଯେଉଁମାନେ ରହିଛନ୍ତି ସେମାନେ ଆଳତି କରୁଛନ୍ତି, ମାଙ୍କ ଆବାହନ କରୁଛନ୍ତି। କୁହାଯାଏ ଆବାହନ କୁହାଯାଏ କାହିଁ କେଉଁ କାଳରୁ ଏଇ ଢାକ ବାଜାର ପରମ୍ପରା ଜାରି ରହିଛି। ମାଙ୍କ ପୂଜାର୍ଚ୍ଚନା କରାଯାଏ, ମାଙ୍କୁ ସ୍ୱାଗତ କରାଯାଏ ଢାକ ବାଜା ଜରିଆରେ। ଆସନ୍ତୁ ଆଲୋଚନା କରିବା ପ୍ରକୃତରେ ଏଇ ଢାକ ବାଜାର ମହତ୍ଵ କ'ଣ ସବୁ ରହିଛି ସେ ନେଇ ଆଲୋଚନା କରିବା। ଯେଉଁ ଢାକି ଅଛନ୍ତି, ବିଶେଷ କରି ଆମେ ଦେଖୁ ପଶ୍ଚିମବଙ୍ଗର ଏଇ ଢାକ ବାଜା, ଏଇ ଢାକ ପରମ୍ପରାଟା ପଶ୍ଚିମବଙ୍ଗର ଦେଖାଯାଏ। ଓଡ଼ିଶାରେ ମଧ୍ୟ ଏହା ଢାକ ବାଜା ପ୍ରତିଟି ମଣ୍ଡପରେ ଦେଖାଯାଉଛି। କେଉଁଠି ଆପଣ ଏଇସବୁ ଢାକ ସବୁ ଆଣୁଛନ୍ତି ଏବଂ ଏଇ ଢାକ ବାଜା ଆପଣମାନେ କାହିଁକି ବଜାନ୍ତି ମାଙ୍କ ସମ୍ମୁଖରେ?
ମାଙ୍କର ପ୍ରଧାନ ମାନେ ମୁଖ୍ୟ ପୂଜାର ମେନ୍ ଅଂଶ ଗୋଟେ ହେଉଛନ୍ତି ଆମର ଢାକ। ଆମେ ସେଇ ଢାକ କିଣିକି ଆଣୁଛି ଆମେ ୱେଷ୍ଟବେଙ୍ଗଲରୁ, ଯାହାକି ଆମେ କାଲକାଟା କହୁଛନ୍ତି। ହେଲେ ସେଇ ଢାକ ଯଦି ସନ୍ଧ୍ୟାବେଳେ ବାଜୁଛନ୍ତି, ହେଲେ ଆମର ମା' ମାନେ ତାଙ୍କେ ମାନେ ସବୁ ଆରତି କରୁଛନ୍ତି।
ଏ ଯେଉଁ ଢାକଟି କାହିଁରେ ତିଆରି ହେଉଛି, କେଉଁ ଗଛରୁ ତିଆରି ହେଉଛି?
ବେଶୀ ଭାଗ ଆମ୍ବ ଗଛରେ ସେ ଢାକ ହେଉଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁ ଆମ୍ବ ଗଛରେ ତିଆରି ହେଉଛି ଢାକ ଏବଂ ବିଶେଷ କରି ପଶ୍ଚିମବଙ୍ଗରୁ ଏସବୁ ଢାକ ଅଣାଯାଇଥାଏ। ଆପଣ ଦେଖିପାରୁଥିବେ ମା ମାନେ ଢାକ ବାଜିବା ମାତ୍ରେ ନାଚି ଉଠନ୍ତି, ଆଳତି କରନ୍ତି, ମାଙ୍କ ଆବାହନ କରନ୍ତି। ଆସନ୍ତୁ ଆଲୋଚନା କରିବା। ସାର୍, କ'ଣ ସବୁ ପରମ୍ପରା ରହିଛି ଯେଉଁ ଢାକ ବାଜିବା କି ଢାକ ଯନ୍ତ୍ର ପଛରେ କ'ଣ ସବୁ କିମ୍ବଦନ୍ତୀ ରହିଛି?
ବିଶେଷ କରି ଦୁର୍ଗା ପୂଜା ବେଳେ ପଞ୍ଚଦେବତାଙ୍କୁ ପୂଜା କରାଯାଏ। ଗଣେଶ, ଦେବସେନା, କାର୍ତ୍ତିକେୟ, ମା ଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ ଏବଂ ଦୁର୍ଗାଙ୍କୁ ପୂଜା କରାଯାଏ, ଆବାହନ କରାଯାଏ। ଯେତେବେଳେ ମହିଷାସୁରଙ୍କୁ ବଧ କରିବା ପାଇଁ ମା ବାହାରିଥିଲେ, ସେତେବେଳେ ଏକ ସେନା ଧରି ଦେବସେନା ସେନାପତି କାର୍ତ୍ତିକେୟଙ୍କ ନେତୃତ୍ୱରେ ଦେବସେନା ଧରି ଯୁଦ୍ଧ କରିବା ପାଇଁ ଯାଇଥିଲେ। ତେଣୁ ଯୁଦ୍ଧ କରିବା ପାଇଁ ଗଲାବେଳେ କ'ଣ ହେଉଛି, ବାଜା ନହେଲେ ଯୁଦ୍ଧଟା ଅପୂର୍ଣ୍ଣ ରହିଯାଉଛି। ତେଣୁକରି ଯେତେବେଳେ ଦୁର୍ଗା ପୂଜା ଆସେ, ଦୁର୍ଗା ପୂଜାରେ ଯେତେବେଳେ ମାଆଙ୍କୁ ପୂଜା କରାଯାଏ, ବାଜା ନହେଲେ ତାହା ଅପୂର୍ଣ୍ଣ ରହିଯାଏ। ବାଜା ବିଶେଷତଃ ଢାକ ବାଜା, ଯାହା ମାଆଙ୍କର ଏହି ସମୟରେ ପୂଜା ସମୟରେ ଯେହେତୁ ଆପଣ ଦେଖୁଛନ୍ତି ମହିଷାସୁର ଅଛନ୍ତି, ସିଂହ ଅଛନ୍ତି, ମହିଷ ଅଛନ୍ତି, ତାପରେ ମୂଷିକ ଅଛନ୍ତି, ଆଉ କାର୍ତ୍ତିକେୟଙ୍କର ବାହନ ମୟୂର ଅଛନ୍ତି। ଏମାନେ ସମସ୍ତେ ଥିଲାବେଳେ ଥାଇକି ଯେତେବେଳେ ପୂଜା କରାଯାଉଛି, ସେ ସମୟରେ ଏ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଶେଷତଃ ବାଜା ବଜାଇବା ନିହାତି ଆବଶ୍ୟକ ରହୁଛି। ଦ୍ୱିତୀୟତଃ ମାଆଙ୍କୁ ଯେତେବେଳେ ଆବାହନ କରାଯାଉଛି, ମାଆଙ୍କର ପୂଜା କରାଯାଉଛି, ସେ ସମୟରେ ମାଆକୁ ବାଜା ଦ୍ୱାରା ଏବଂ ଭିନ୍ନ ଭିନ୍ନ ରାଗରେ ତାହା ପୂଜା କରାଯାଉଛି। ଯେମିତି ଯେତେବେଳେ ଅଷ୍ଟକଳସ ସ୍ନାନ କରାଯାଉଛି, ମା ମହାସ୍ନାନ କରାଯାଉଛି ମାଆଙ୍କର, ସେତେବେଳେ ମାଳବ ରାଗ କରାଯାଉଛି, ଲଳିତ ରାଗରେ ପୂଜା ବାଜା ବଜାଯାଉଛି, ବିଭାସ ରାଗରେ ବାଜା ବଜାଯାଉଛି ଏବଂ ଭୈରବ ରାଗରେ ବାଜା ବଜାଯାଉଛି। ତା ସହିତ କେଇରଡ଼ା ରାଜା ବାଜା, ବରାଡ଼ି ବାଜା, ବସନ୍ତ ବାଜା ଏବଂ ଧନ ଶିରାଗ ରାଗରେ ବାଜା ବଜାଯାଉଛି, ଯେଉଁଟାକି ଦୁନ୍ଦୁବି ବାଦ୍ୟ, ଢୋଲ ଏବଂ ଘଣ୍ଟା ଏବଂ କାହାଳି, ଇଏ ସବୁ ବାଦ୍ୟଯନ୍ତ୍ର ଗୁଡ଼ାକ ବ୍ୟବହାର କରାଯାଉଛି ମାଆଙ୍କର ଆବାହନ ଏବଂ ପୂଜା ସମୟରେ।
ନିଶ୍ଚିତ ଭାବରେ କହୁଥିଲେ ଯେଉଁ ବିଭିନ୍ନ ପ୍ରକାର ରାଗ ରହିଛି, ବିଭିନ୍ନ ପ୍ରକାର 8 ପ୍ରକାରର ବାଦ୍ୟ କିମ୍ବା ତାଳ ରହିଛି, ସେଇ ତାଳରେ ମାଙ୍କୁ ଆବାହନ କରାଯାଏ। ଆସନ୍ତୁ କିଛି ମହିଳା ଅଛନ୍ତି। ଯେତେବେଳେ ଢାକ ବାଜେ ଆପଣମାନେ ନାଚି ଉଠନ୍ତି, ଢାକ ବାଜାର ତାଳେ ତାଳେ ଆପଣମାନେ ନାଚି ଉଠନ୍ତି। କ'ଣ ସବୁ ଏମିତି ଶକ୍ତି, କ'ଣ ସବୁ ଏମିତି ଏନର୍ଜି ଆପଣଙ୍କ ଭିତରେ ଆସେ ଯେ ଆପଣମାନେ ନାଚିବାକୁ ବାଧ୍ୟ ହୁଅନ୍ତି?
ମୋର ସେ ଢାକର ଆୱାଜ ଶୁଣିଲେ ମନେ ଭିତରେ ଏମିତି ଗୋଟେ ଆନନ୍ଦ ହେଉଛି, ଆମେ ରହିପାରୁନି, ସଙ୍ଗେ ସଙ୍ଗେ ନାଚିବାକୁ ଇଚ୍ଛା ହେଉଛି। আর ଆମର ଏଇ ଦୁର୍ଗା ପୂଜା ଆମେ ବର୍ଷ ଧରି ଅପେକ୍ଷା କରୁଛି, ବର୍ଷ ଧରି ଅପେକ୍ଷା କରୁଛି କେବେ ଏଇ ପୂଜାଟା ଆସିବ। ଆମେ ଅପେକ୍ଷା କରୁଛି ପୂଜା ସରିଲା ପରେ ଆবার କେବେ ଦୁର୍ଗା ପୂଜା ହେବ। আর ଆମେ ସମସ୍ତେ ମିଶିକରି ଏତ ଆନନ୍ଦ, ଏତ ଆନନ୍ଦ ଉତ୍ସବ ମାନେ ମାନୁଛି ଯେ ଆମେ ଖୁସିରେ ଭାବୁଛି କେବେ ଆଉ ଥରେ ମାର ପୂଜା ହେବ। আর ଆମେ ଯାହା ଯାହା ମାନସିକ କରୁଛି ବା ଯାହା ମା ପାଖେ ମାଗୁଛି, ଆମର ସମସ୍ତ ଆଶା ପୂର୍ଣ୍ଣ ହେଉଛି। ଆଉ ଯାହା ଆମେ ବହୁତ ଖୁସିରେ ରହୁଛୁ। ଓଡ଼ିଆ, ବେଙ୍ଗଲୀ, ଆମେ ସମସ୍ତ ଜାତି ଧର୍ମ ନିର୍ବିଶେଷେ ସମସ୍ତେ ପୂଜା କରୁଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା, ଦେଖୁଥିଲେ କେମିତି ମାଙ୍କ ମଣ୍ଡପ ସମ୍ମୁଖରେ, ମାଙ୍କ ପୂଜା ମଣ୍ଡପ ସମ୍ମୁଖରେ ଯେଉଁ ପାରମ୍ପରିକ ଢାକ ବାଦ୍ୟ ବଜାଯାଉଛି, ମାଙ୍କୁ ଆବାହନ କରାଯାଉଛି, ମାଙ୍କୁ ସ୍ୱାଗତ କରାଯାଉଛି। ମାଙ୍କ ପୂଜାର୍ଚ୍ଚନା ସମୟରେ এই ଢାକ ବାଦ୍ୟ ବ୍ୟବହାର କରାଯାଉଛି। ବିଶେଷ କରି ଦୁର୍ଗା ପୂଜା ସମୟରେ, କାଳୀ ପୂଜା ସମୟରେ ଏବଂ ଚଡ଼କ ପୂଜା ସମୟରେ ଏପରି ଢାକ ବାଜା ବଜାଇବାର ପରମ୍ପରା ରହିଛି, ଯାହାକି ପଶ୍ଚିମବଙ୍ଗଠାରୁ ଆରମ୍ଭ ହୋଇ ବର୍ତ୍ତମାନ ସମଗ୍ର ଭାରତବର୍ଷରେ ଢାକ ପରମ୍ପରା ଆପଣ ଦେଖିପାରିବେ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।